ବାରବାଟୀ ମ୍ୟାଚ୍ ପାଇଁ 2 ଦିନ ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ପ୍ରଥମ ଦିନରେ ଶେଷ ହୋଇଗଲା ସମସ୍ତ 12,093 ଟିକେଟ୍। ଦ୍ୱିତୀୟ ଦିନ ପାଇଁ ଆଉ ଟିକେଟ୍ ନାହିଁ। ଅନଲାଇନରେ ଟିକେଟ୍ କାଟିଥିବା ବ୍ୟକ୍ତି କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏଥର ବାରବାଟୀ ପାଇଁ ଦେଖିବାକୁ ମିଳିଛି ଦର୍ଶକଙ୍କ ବଡ଼ ଉତ୍ସାହ। ଟିକେଟ୍ ପାଇଁ ରାତି ଅନିଦ୍ରା ହୋଇ କାଉଣ୍ଟର ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ସକାଳ 9ଟାରେ ଖୋଲିଥିଲା ଟିକେଟ୍ କାଉଣ୍ଟର। କାଉଣ୍ଟର ଖୋଲିବା ମାତ୍ରେ ଉତ୍ସାହିତ ହୋଇପଡ଼ିଥିଲେ ଫ୍ୟାନ୍ସ। ବ୍ୟାରିକେଡ୍ ଭିତରେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ। ସେଥିରୁ କିଏ ଟିକେଟ୍ ପାଇଛନ୍ତି ତ ଆଉ କିଏ ନିରାଶ ହୋଇଛନ୍ତି।
କାଲି ତ ଆମେ 4 ଘଣ୍ଟା ଛିଡ଼ା ହେଇଥିଲୁ, ତାପରେ 7ଟାରେ ବନ୍ଦ କରିଦେଲେ, ତ କିଛି ତ ହେଲାନି। କାଲି ଫେରି ଯାଇଥିଲୁ, ଆଜି ତ 6ଟା ବେଳୁ ଆସିକି ଛିଡ଼ା ହେଇଛୁ। 2000 ପାଖାପାଖି ହେବେ ଲୋକ। କାଲି ବି ତ ବହୁତ ଥିଲେ, 3-4 ହଜାର ଲୋକ ଫେରିକି ଗଲେ। ଲୋକ କାଲି ବି ବହୁତ ଇଏ ହେଇଥିଲେ, ବିଶୃଙ୍ଖଳା କରିଥିଲେ।
ଟିକେଟ୍ ତ ମିଳିନି, ମ୍ୟାଚ୍ ପାଇଁ ପ୍ରିପେୟାର କ'ଣ ହବ? ଆମେ ତ ସ୍ଲଟ୍ ୱାଇଜ୍ କରିଥିଲୁ, କାଲି ତ କିଛି ହେଲାନି। ମ୍ୟାନେଜମେଣ୍ଟ ତ ଠିକ୍ ନାହିଁ ଟୋଟାଲି। କାଲି ଆମେ ଆସିଥିଲୁ 4ଟାରୁ 7ଟା ସ୍ଲଟ୍ ବୁକ୍ କରିବା ପାଇଁ, ଏଯାଏଁ ଟିକେଟ୍ ମିଳିନି ଆମକୁ।
କଟକରୁ ଯୋଡ଼ି ହେଉଛନ୍ତି ଜୟ ମହାନ୍ତି, ଆମ ରିପୋର୍ଟର। ଜୟ, ଆମେ ଲଗାତାର ଦେଖୁଛେ କଟକରୁ ଯେଉଁ ଚିତ୍ର ଆସୁଛି, ଦର୍ଶକଙ୍କ ମନରେ, ଲୋକଙ୍କ ମନରେ, କ୍ରିକେଟ ପ୍ରେମୀଙ୍କ ମନରେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ସମୟ ପାଖେ ପାଖେ ଆସୁଛି, ଆଜି ଖେଳାଳିମାନେ ପହଞ୍ଚିବେ, ଆସନ୍ତାକାଲି ଯିବେ ଅଭ୍ୟାସ କରିବା ପାଇଁ ଷ୍ଟାଡିୟମ ଯିବେ, ରବିବାର ଖେଳାଯିବ ମ୍ୟାଚ୍। କେମିତି ଦେଖୁଛନ୍ତି କ୍ରିକେଟ ଫିଭର କେମିତି କଟକରେ ରହିଛି, କେତେ ଉତ୍ସାହ, କେତେ ଉତ୍କଣ୍ଠା?
ଦେଖନ୍ତୁ, କ୍ରିକେଟ ଲଭର୍ସ ମାନଙ୍କ ଭିତରେ ଏ ଫିଭର ପୁରା ବହୁତ ଉପରେ ରହିଛି। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି, ଟିକେ ମୁଁ ଭିଜୁଆଲ୍ସ ଦେଖିବା ପାଇଁ ଅନୁରୋଧ କରିବି। ଏବେ ଷ୍ଟାଡିୟମ ଭିତରେ ପୁଲିସ କମିଶନର ଅଛନ୍ତି, କଟକର ଜିଲ୍ଲାପାଳ ଅଛନ୍ତି, ସିଏମସିର କମିଶନର ଅଛନ୍ତି ଏବଂ କଟକ ଡିସିପି ଅଛନ୍ତି। ବରିଷ୍ଠ ଅଧିକାରୀମାନେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ, ବିଭିନ୍ନ ବିଷୟକୁ ନେଇ ଆଲୋଚନା ହେଉଛି। କେଉଁଭଳି ଢଙ୍ଗରେ ଏଠିକି ପ୍ଲେୟାର୍ସ ମାନେ ଆସିବେ, ତାଙ୍କର ସିକ୍ୟୁରିଟି ବାବଦରେ କେଉଁ ପ୍ରକାର ପଦକ୍ଷେପ ନିଆଯିବ ଏବଂ କେଉଁ ପ୍ରକାର ଆରେଞ୍ଜମେଣ୍ଟସ୍ ହେଇଛି, ଯେଉଁ ସିକ୍ୟୁରିଟି ମେଜର୍ସ ନିଆଯାଇଛି ସେସବୁ ସିକ୍ୟୁରିଟି ମେଜର୍ସ ଆଡିକୁଏଟ୍ କି ନାହିଁ, ଯଥେଷ୍ଟ କି ନାହିଁ, ସେସବୁକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଏଇଟା ଏଇଥିପାଇଁ ଜରୁରୀ, ଯେହେତୁ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଏଠିକି ଆସିବେ, ଏଇଟା ସାରା ରାଜ୍ୟ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ସେଥିପାଇଁ କୌଣସି ପ୍ରକାରର ବି ତ୍ରୁଟି ବିଚ୍ୟୁତି ଯେମିତି ନ ହୁଏ, ତାକୁ ଧ୍ୟାନ ଦିଆଯାଉଛି ଏବଂ ସେ ଦିଗରେ ସମସ୍ତେ ଲାଗିଛନ୍ତି। ପ୍ଲେୟର୍ସ ମାନେ ଯେଉଁ ବାଟ ଦେଇକି ଆସିବେ, ଯେଉଁ ବାଟ ଦେଇକି ଏକ୍ଜିଟ୍ କରିବେ, ଏ ପୁରା ପ୍ରକ୍ରିୟାକୁ ଆଗରୁ ସେମାନେ ଅଭ୍ୟାସ କରିଛନ୍ତି। କେମିତି କ'ଣ ତାଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ତାର ଗୋଟେ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। କେଉଁ ପ୍ରକାରର ଘଟଣା ଘଟିଲେ ଆମେ ତାକୁ କେମିତି ତାକୁ ଟାକଲ କରିବା, କେମିତି ତାକୁ ଫାଇଟ୍ କରିବା, କୌଣସି ପ୍ରକାରର ପରିସ୍ଥିତି ସୃଷ୍ଟି ହେଲେ ତାକୁ ହ୍ୟାଣ୍ଡେଲ୍ କେମିତି କରାଯିବ, ଏ ପ୍ରକାରର ଗୋଟେ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ନିଜେ ଅଛନ୍ତି, ଦେଖୁଛନ୍ତି ଷ୍ଟାଡିୟମର କେଉଁ କେଉଁ କାମ କେତେ ବାଟ ଯାଇଛି। କଟକରେ ଡିସିପି ବି ଅଛନ୍ତି ବର୍ତ୍ତମାନ, ସାର୍ ବି ଅଛନ୍ତି। ଟିକେ ତାଙ୍କଠୁ ଟିକେ ହାଲକା ପ୍ରତିକ୍ରିୟା ନେବାକୁ ଆମେ ଚାହିଁବୁ। ସାର୍, ଟିକେ ଆପଣଙ୍କଠୁ ସମୟ ନେବୁ। କେମିତି କ'ଣ ଓଭରଅଲ୍ ଆଜି ଆପଣ ଦେଖୁଛନ୍ତି ଆକୁ?
ଆଜି ଆମର ଫିଲ୍ଡ ଭିଜିଟ୍ ଅଛି। ସିପି ସାର୍ ଆସିଛନ୍ତି ଏବଂ ଡିଜି ସାର୍ ମଧ୍ୟ ଆସିବେ, କମିଶନର ଆସିଛନ୍ତି, କଲେକ୍ଟର ଆସିଛନ୍ତି। ଆଜି ଫିଲ୍ଡ ଭିଜିଟ୍ ଅଛି। ଫାଇନାଲ ଯେଉଁ ଆରେଞ୍ଜମେଣ୍ଟ ଅଛି ତାକୁ ତଦାରଖ କରିବା ପାଇଁ, ତାକୁ ସୁପରଭାଇଜ କରିବା ପାଇଁ। ଅଲମୋଷ୍ଟ ଆରେଞ୍ଜମେଣ୍ଟ ସବୁ କମ୍ପ୍ଲିଟ୍ ହେଇଗଲାଣି। ଯେଉଁ ଫାଇନାଲ ଆରେଞ୍ଜମେଣ୍ଟ ଅଛି, ଆମେ ତାକୁ ଫିଲ୍ଡ ଭିଜିଟ୍ରେ ଯାହା ଦରକାର ଓସିଏଙ୍କୁ ରିକ୍ୱେଷ୍ଟ କରାଯିବ, ସେଗୁଡ଼ାକ ଜିନିଷ କରିବା।
ସାର୍, ଏଠି ଯେଉଁ ସେମାନେ ଆସିବେ, ପ୍ରାକ୍ଟିସ୍ କରିବେ, ତା ପାଇଁ ସେଡ୍ୟୁଲ୍ କେମିତି କରାଯାଇଛି, କେତେବେଳେ ଆସିବେ?
ଦୁଇଟା ଟିମ୍ର ଅନ୍ୟ ଅଲଗା ଅଲଗା ସେଡ୍ୟୁଲ୍ ଅଛି। ସେ ସେଡ୍ୟୁଲ୍ ଆମକୁ ଦିଆଯାଇଛି, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଛି।
Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆମ ସହିତ କଟକର ଡିସିପି ଥିଲେ। ପୁରା ପ୍ରସ୍ତୁତିକୁ ସେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଦୁଇଟି ଟିମ୍ ପାଇଁ ଭିନ୍ନ ଭିନ୍ନ ସେଡ୍ୟୁଲ୍ ପ୍ରସ୍ତୁତ କରାଯାଇଛି। ସେମାନେ ତାଙ୍କ ସମୟରେ ଆସିବେ, ଏଠି ନେଟ୍ ପ୍ରାକ୍ଟିସ୍ କରିବେ। ଖେଳ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଥାଏ। ଯେତେବେଳେ ସେମାନେ ଫାଇନାଲ୍ ଟସ୍ ପଡ଼ିବା ପୂର୍ବରୁ ଯେଉଁ ଅଭ୍ୟାସ ରହିଥାଏ, ସେମାନେ ଏବେ ଆସିକି ପହଞ୍ଚିଲେ, ଏୟାରପୋର୍ଟରୁ ପହଞ୍ଚିଛନ୍ତି। ଆଜି ଦିନଟି ସେମାନେ ନିଜକୁ ପ୍ରସ୍ତୁତ କରିବେ। ନେଟ୍ ପ୍ରାକ୍ଟିସ୍ ତା ପରବର୍ତ୍ତୀ ପର୍ଯ୍ୟାୟ ରହିଛି। 12 ତାରିଖରେ ମ୍ୟାଚ୍ ରହିଛି। ସେପଟେ ପ୍ଲେୟର୍ସ ମାନେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏପଟେ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କମିଶନରେଟ୍ ପୁଲିସ ସମସ୍ତଙ୍କର ମିଳିତ ଗୋଟେ ସହଭାଗିତାରେ ଆମେ କହିପାରିବା ଏ ମ୍ୟାଚ୍ର ସଫଳ ଆୟୋଜନ ହେବାକୁ ଯାଉଛି ଏବଂ ବହୁତ ଗୁଡ଼ାଏ ସମନ୍ୱୟର ଆବଶ୍ୟକତା ରହିଛି। ଏଠି କୋଅର୍ଡିନେସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେତେବେଳେ ଗୋଟେ ଏମିତିଆ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆମେ ଆୟୋଜନ କରୁ, କୋଅର୍ଡିନେସନ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏ ପ୍ରକାର ଗୋଟେ ଇଭେଣ୍ଟକୁ ସଫଳତାର ସହିତ ଆୟୋଜନ କରିବା ପାଇଁ। ସେଇ କାମ ଏବେ ଚାଲିଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଆମେ ୟା ୟା ପରେ ପୁଲିସ କମିଶନରଙ୍କର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ ବାସ୍ତବିକ କେଉଁ କେଉଁ ଦିଗ ସେ ଦେଖିଲେ, କ'ଣ ତାଙ୍କର ଅନୁଧ୍ୟାନ ରହିଲା, କେଉଁ କେଉଁ ଜିନିଷକୁ ସେ ବର୍ତ୍ତମାନ ଇଏ ତାକୁ କ'ଣ ଆବଶ୍ୟକତା ଆଉ ରହିଛି ତାକୁ ମଧ୍ୟ ଦେଖିବେ। କଟକର ଜିଲ୍ଲାପାଳ ଅଛନ୍ତି, ସାର୍ଙ୍କଠୁ ଟିକିଏ ସମୟ ମୁଁ ନେବାକୁ ଚାହିଁବି। ସାର୍, ଟିକେ ଆପଣଙ୍କଠୁ ଗୋଟେ ସେକେଣ୍ଡ ସମୟ ନେବାକୁ ଚାହିଁବି। ସାର୍, କେମିତି ପ୍ରସ୍ତୁତି ଓଭରଅଲ୍ ଚାଲିଲାଣି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ହାଇ ପ୍ରୋଫାଇଲ୍ ମ୍ୟାଚ୍ ରହିଛି, ଯେଉଁଥିରେ କି ବହୁତ ଭିଆଇପିଜ୍ ଆସିବେ ଏବଂ ଯେହେତୁ ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ ମାନେ ଆସୁଛନ୍ତି, ସୁରକ୍ଷାକୁ ବି ବହୁତ କଡ଼ାକଡ଼ି କରାହେଇଛି। ଆମେ ସବୁ ଆସିଛୁ ଦେଖିବା ପାଇଁ କିଭଳି ଭାବରେ ସିଟିଂ ଆରେଞ୍ଜମେଣ୍ଟସ୍ ଆଉ ଅନ୍ୟ ଆରେଞ୍ଜମେଣ୍ଟସ୍ କରାଯାଇଛି।
ସାର୍, ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ସଫଳତା ସହିତ ଆୟୋଜନ କରିବା, ଇଏ 4.5 କୋଟି ଓଡ଼ିଆଙ୍କର ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଅଛି। ତ ଓଭରଅଲ୍ ପ୍ରସ୍ତୁତି ଆପଣ ଭାବୁଛନ୍ତି ସବୁ ଠିକଠାକ?
ସବୁ ପ୍ରକାରର ପ୍ରସ୍ତୁତି ଏଠି କରାହେଇଛି, ସମସ୍ତେ ବି ତଦାରଖ କରୁଛନ୍ତି, କିଛି ଅସୁବିଧା ନାହିଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଇ ଥିଲେ ଆମ ସହିତ ଜିଲ୍ଲାପାଳ କଟକର ଭବାନୀ ଶଙ୍କର ଚୟନୀ। ପୁରା ପ୍ରସ୍ତୁତି ଠିକଠାକ ଚାଲିଛି, ଯାହା ଯାହା ଆରେଞ୍ଜମେଣ୍ଟସ୍ ଠିକଠାକ ହେଇଛି, ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସିଏମ୍ସିର କମିଶନର ଅଛନ୍ତି ଅନନ୍ୟା ଦାସ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ତ ମୂଳରୁ ଦେଖୁଛନ୍ତି, ଏମାନେ ଯେତେବେଳେ ପଶିବେ ବାହାରିବେ, ବ୍ୟୁଟିଫିକେସନ, ଯେଉଁ ଆଲୋକୀକରଣ କଥା କେମିତି କ'ଣ ହେଇଛି ସିଏମ୍ସିର?
ଯେହେତୁ ଏଇଟା ନାଇଟ୍ ମ୍ୟାଚ୍ ଅଛି, ଇଲେକ୍ଟ୍ରିଫିକେସନ୍ ତାପରେ କନଷ୍ଟାଣ୍ଟ ପାୱାର ସପ୍ଲାଇ ଏଗୁଡ଼ା ଇସ୍ୟୁ ଆମେ ଧ୍ୟାନ ରଖୁଛୁ ସ୍ପେସିଫିକାଲି। ପ୍ଲସ୍ ଏଇଠି ଏତେ ଯେହେତୁ ଲୋକ ସମାଗମ ହେବେ, ଆମେ ସଫିସିଏଣ୍ଟ ସବୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ସବୁ ଯେଉଁ ସାନିଟେସନରୁ ରିକ୍ୱାରମେଣ୍ଟସ୍ ଫୁଲଫିଲ୍ ହଉ ଆଉ ବାକି ଲୋକଙ୍କର ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି ସେସବୁ ଫୁଲଫିଲ୍ ହଉ, ତାର ଚେଷ୍ଟା ଚାଲିଛି।
ମ୍ୟାଡ଼ାମ, ସହରକୁ ଯେତେବେଳେ ଏଣ୍ଟ୍ରି କରିବେ, ଟ୍ରାଡିସନାଲ ପେଣ୍ଟିଂ ଇଏ ଆଉ ଅଲଗା ଅନ୍ୟାନ୍ୟ ଯେଉଁ ସବୁ ବ୍ୟୁଟିଫିକେସନ ରିଲେଟେଡ୍ ଯାହା ଯାହା ଅଛି, କ'ଣ କ'ଣ କରାଯାଉଛି?
ନିଶ୍ଚୟ, ସବୁ ରିଙ୍ଗ ରୋଡ୍ ଆପଣ ଦେଖୁଥିବେ, ରିଙ୍ଗ ରୋଡ୍ରୁ ଡ୍ରେସିଂ କ୍ଲିନିଂ ସବୁ ଚାଲିଛି। ପ୍ଲସ୍ NH ପଟୁ ଯେଉଁ ଆସୁଛନ୍ତି, କିଛି କିଛି ଏରିଆରେ ସ୍ପେସିଫିକ୍ ସାଇଟ୍ ବ୍ୟୁଟିଫିକେସନ୍ ବି ହେଇଛି। ଆଉ ଆମର ଆଶା ଅଛି ଯେ ଭଲ ଭାବରେ ପୁରା କାର୍ଯ୍ୟକ୍ରମଟା ଆମେ କରିପାରିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଅନନ୍ୟା ଦାସ ଥିଲେ ସିଏମସି କମିଶନର ଆମ ସହିତ। ପୁରା ଯେତେବେଳେ ପ୍ଲେୟର୍ସ ମାନେ ଏଣ୍ଟ୍ରି କରିବେ ସହର ଭିତରକୁ, ସେଇ ନଦୀ ବନ୍ଧରେ ତାଙ୍କର ଯେଉଁ ଯିବା ରାସ୍ତା ରହିଛି, ସେଠି ପାରମ୍ପରିକ ପେଣ୍ଟିଂସ୍, ଟ୍ରାଡିସନାଲ ପେଣ୍ଟିଂସ୍ କରିବା ପାଇଁ ମଧ୍ୟ ଗୋଟେ ଯୋଜନା ରହିଛି, ସେ କାମ ଆଗେଇ ଚାଲିଛି। ଆଲୋକୀକରଣକୁ ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଗତକାଲି ଏଲଇଡି ଲାଇଟ୍ର
ବିଲକୁଲ ଜୟ, ଆମେ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ଦେଖିପାରୁଥିଲୁ। ଶେଷ ସମୀକ୍ଷା, ଶେଷ ସ୍ଥିତି ସମୀକ୍ଷା କରାଯାଉଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, କଟକ ଡିସି ମଧ୍ୟ ଉପସ୍ଥିତ ରହିଛନ୍ତି, ସିଏମସି କମିଶନର ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଇଏ ଶେଷ ସମୀକ୍ଷା ଦିଆଯାଉଛି। ଯାହା ଯାହା ଆରେଞ୍ଜମେଣ୍ଟ ହେଇଛି ତାକୁ ଶେଷ ସମୀକ୍ଷା କରାଯାଉଛି ଉଭୟ ବରିଷ୍ଠ କର୍ମକର୍ତ୍ତା ମାନଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହୋଇଥିଲେ ବାରବାଟୀ ଷ୍ଟାଡିୟମରେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।